ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଆଉ ଗୋଟେ ବିଜ୍ଞାନ କ୍ଲାସ୍କୁ ତୁମର। ଆମ ଶିକ୍ଷଣ ଅଭିବୃଦ୍ଧି କରିବା। କ'ଣ ଆମେ ଶିଖିଲେ, ଏସବୁ ଜିନିଷ ଗୋଟେ କିଛି ଆମେ ପରୀକ୍ଷା କରିବା ଯେ ଆମେ ପ୍ରକୃତରେ ଏ ଭିତରୁ କ'ଣ ଶିଖିଲେ ଆଉ ଆମେ ଶିଖିବା ଦ୍ୱାରା କ'ଣ କ'ଣ ଏଗୁଡ଼ାକ ସବୁ ସମାଧାନ, ପ୍ରଶ୍ନର ସମାଧାନ କରିପାରିବା କି ନାହିଁ। ଏକ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରେ। ନିମ୍ନୋକ୍ତ ଦ୍ରବଣ ଗୁଡ଼ିକ ମଧ୍ୟରୁ କେଉଁ ଦ୍ରବଣ ଅଧିକ ମିଶାଇଲେ ନୀଳ ଲିଟମସ୍ କାଗଜର ରଙ୍ଗ ପୁଣି ଲାଲ ହେଇଯିବ? ପ୍ରଥମେ ଲାଲ ଲିଟମସ୍ କାଗଜକୁ ନୀଳ କରେ। ଲିଟମସ୍ଟି ଲାଲ ଥିଲା, ପ୍ରଥମେ ନୀଳ ହେଇଗଲା। ନୀଳ ଲିଟମସ୍ ହେବ ନାଲି ବୋଲି ପଚାରିଛି। ଏଇ ଯେଉଁ ନାଲି ହେବା ପାଇଁ ଆମକୁ ନୀଳ ଲିଟମସ୍ ନାଲି ହେବା ପାଇଁ କ'ଣ ଦରକାର ପିଲେ? ନା ଅମ୍ଳ। ଆ ଭିତରୁ ଅମ୍ଳ କ'ଣ? ଅମ୍ଳ ଦେଖ କେଉଁଟା କେଉଁଟା ଅମ୍ଳ। ଚୂନ ପାଣି ହେଉଛି କ୍ଷାର, ଖାଇବା ସୋଢ଼ା ହେଉଛି ଅମ୍ଳ, ଭିନେଗାର ହେଉଛି ଅମ୍ଳ, ଆଉ ସାଧାରଣ ଲୁଣ ପାଣି ସେଟା ନା ଅମ୍ଳ ନା କ୍ଷାର। ତାହେଲେ କେଉଁ କେଉଁ ଦ୍ରବଣ ମିଶାଇଲେ ହେବ? ଖାଇବା ସୋଢ଼ା ଏବଂ ଭିନେଗାର। ତାହେଲେ ପିଲେ ଉତ୍ତର କ'ଣ ଆସିବ? ନା ଏଇ ଯେଉଁ ଖାଇବା ସୋଢ଼ା ଆଉ ଭିନେଗାର ମିଶାଇଲେ ନୀଳ ଲିଟମସ୍ ପୁଣି ନାଲି ହୋଇଯାଏ। ତୁମକୁ କ, ଖ, ଗ ନାମରେ ତିନୋଟି ଅଜଣା ଦ୍ରବ୍ୟ ଦିଆଯିବ। କିଏ ଅମ୍ଳୀୟ, କିଏ କ୍ଷାରୀୟ, କିଏ ନିରପେକ୍ଷ ତୁମେ ଜାଣିନାହଁ। ଦ୍ରବଣ କରେ ଲାଲ ଲିଟମସ୍ ମିଶାଇଲେ ତାହା ନୀଳ ହୁଏ। ଖରେ ହଳଦୀ ଦ୍ରବଣ ମିଶାଇଲେ ଏହା ଲାଲ ହୁଏ। ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଦ୍ରବଣ ଗରେ ମିଶାଇଲେ ତାହା ସବୁଜ ହୁଏ। ଉପରୋକ୍ତ ପରୀକ୍ଷଣରୁ ଦ୍ରବଣ କ, ଖ, ଗର ପ୍ରକୃତି ଜାଣିବା ପାଇଁ ନିମ୍ନୋକ୍ତ କେଉଁ ଅନୁକ୍ରମଟି ଠିକ୍? ପ୍ରଥମେ କହିଲା ଯେ ଆମେ ଏଇଭଳିଆ ଦେଇଛି, ତିନି ଚାରିଟା ପିଲା ଅପସନ୍ ଦେଇଛି। ପ୍ରଥମେ କହିଛି ଯେ ଦ୍ରବଣ କରେ ଲାଲ ଲିଟମସ୍ ଦ୍ରବଣ ମିଶାଇଲେ ତାହା ନୀଳ ହୁଏ। ନାଲି ଲିଟମସ୍, ଲାଲ ଲିଟମସ୍ ଦ୍ରବଣ ମିଶାଇଲେ ନୀଳ ହୁଏ। ଲାଲ ଲିଟମସ୍ ନୀଳ କେମିତି ହେବ? ନା ସେଟା କ୍ଷାରୀୟ ମିଶାଇଲେ। ଏଠି ଦେଇଛି ଦୁଇଟା ଅପସନ୍ରେ ଆମର କ୍ଷାରୀୟ ଅଛି, ଏଇ ଦୁଇଟା ଅପସନ୍ ଭୁଲ ଅଛି। ତାପରେ ଦେଇଛି ଅଳ୍ପ କିଛି ବୁନ୍ଦା ହଳଦୀ ଦ୍ରବଣ ମିଶାଇଲେ ଏହା ଲାଲ ହୁଏ। ହଳଦୀ ଦ୍ରବଣ ମିଶାଇଲେ ଲାଲ କେଉଁଟା ହୁଏ? ନା କ୍ଷାରୀୟ। ଦୁଇଟା କି ଅପସନ୍ ଠିକ୍ ଅଛି। ଲାଲ ଗୋଲାପରୁ ପ୍ରସ୍ତୁତ ଦ୍ରବଣ ଗରେ ମିଶାଇଲେ ତାହା ସବୁଜ ହୁଏ। କେଉଁ ଦ୍ରବଣ ମିଶାଇଲେ ପିଲେ ସବୁଜ ହୁଏ? ପୂର୍ବରୁ ଟିକେ ସମୟ ପୂର୍ବରୁ ପଢ଼ିଲେ ନା ଆମେ ଯଦି କ୍ଷାରୀୟ ମିଶାଇବା ତାହେଲେ କେଉଁ ଅପସନ୍ ପିଲେ ଠିକ୍? ତିନିଟା ଯାକର ଆମର କ୍ଷାରୀୟ ହିଁ ହେବ। ଜାଣିପାରିଲ? ଏବେ 3 ନମ୍ବର କୋଶ୍ଚିନ୍ ଦେଖ। ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର ଯେଉଁଥିରେ ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜ ପଟିଟି ବ୍ୟବହାର କରାଯାଇଛି। ପ୍ରତି ପତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ଦେଖ, ଆମର ଦ୍ରବଣ ଭିତରେ କ'ଣ ମିଶାଯାଇଛି? ନା ଏଇ ଯେଉଁ ଗୋଲାପରୁ କାଗଜ ପଟି ତିଆରି ହେଇଛି, ସେ କାଗଜ ପଟି ମିଶା ହେଇଛି। ପ୍ରଥମଟି ନୀଳ ହେଇଛି, ଦ୍ୱିତୀୟଟି ପରିବର୍ତ୍ତନ ରହିନି, ତୃତୀୟଟି ନାଲି ରହିଛି। ସବୁଜ କେତେବେଳେ ପିଲେ ହେବ? ଏଇଟା ଯଦି କ୍ଷାରୀୟ ଥିବ ତାହେଲେ, ଯଦି ଦ୍ରବଣଟି କ୍ଷାରୀୟ ଥିବ ତାହେଲେ ସବୁଜ ହେବ। ତାହେଲେ ଏ ଦ୍ରବଣଟି ପିଲେ କିଏ? ନା କ୍ଷାରୀୟ। ଏଇଟା କ'ଣ? ନା ଏଇଟା କୌଣସି ପରିବର୍ତ୍ତନ ହେଉନାହିଁ। ତା ମାନେ ଏଇ ଯେଉଁ ପରିବର୍ତ୍ତନ ହେଉନାହିଁ କ'ଣ? ଏଇଟା ହେଉଛି ନିରପେକ୍ଷ। ନିରପେକ୍ଷ। ଏଇ ଯେଉଁ ଦ୍ରବଣଟି ନାଲି ହେଇଗଲା ପିଲେ କ'ଣ? ନା ଏଇଟା ହେଉଛି ଅମ୍ଳୀୟ ଦ୍ରବଣ। ଜାଣିପାରିଲ? ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଜ୍ଞାନାଗାରରେ ଥିବା ତରଳ ନମୁନାକୁ ଭିନ୍ନ ଭିନ୍ନ ସୂଚକ ଦ୍ୱାରା ନିମ୍ନମତେ ପରୀକ୍ଷା କରାଗଲା। ସୂଚକ ପରିବର୍ତ୍ତନ କ'ଣ ହେଲା? ନାଲି ଲିଟମସ୍ ହେଲା, କୌଣସି ପରିବର୍ତ୍ତନ ନାହିଁ। ନୀଳ ଲିଟମସ୍ ଲାଲ ହେଇଗଲା, ନାଲିଟା କୌଣସି ପରିବର୍ତ୍ତନ ହେଲା ନାହିଁ। ହଳଦୀ ପାଣି ରଙ୍ଗର କୌଣସି ପରିବର୍ତ୍ତନ ହେଲା ନାହିଁ। ଏହି ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାର ପ୍ରକୃତି ଅମ୍ଳୀୟ କି କ୍ଷାରୀୟ? ଦେଖ, ଯେହେତୁ ଆମର ନୀଳ ଲିଟମସ୍ଟି ନାଲି ହୋଇଯାଇଛି ପିଲେ, ନୀଳ ଲିଟମସ୍ଟି ନାଲି ହେଇଯାଇଛି, ତାହେଲେ ଏଇଟା ଗୋଟେ କି ପ୍ରକାର ପଦାର୍ଥ? ନା ଏଇଟା ଗୋଟେ ଅମ୍ଳୀୟ, କ୍ଷାରୀୟ ନୁହେଁ। ଆମେ ଯେଉଁ ତରଳ ନମୁନାଟି ନେଇଛେ ସେଇଟା ଗୋଟେ ଅମ୍ଳୀୟ। ଜାଣିପାରିଲ? ଲିପିକା ଆଖି ବୁଜିଥିବା ଅବସ୍ଥାରେ ଅମ୍ଳୀୟ କି କ୍ଷାରୀୟ ପରୀକ୍ଷା କରିବା ପାଇଁ ତାକୁ ଦୁଇଟି ଅଜଣା ଦ୍ରବଣ ଦିଆଗଲା। ସେହି ଦ୍ରବଣ ଭିତରୁ ଦୁଇଟିର ଗୁଣ ପରୀକ୍ଷା କରିବା ପାଇଁ ଲିପିକା କି କି ସୂଚକ ପଦାର୍ଥ ବ୍ୟବହାର କରିବା ଉଚିତ? କାହିଁକି? ଆଖି ବୁଜିଛି ପିଲେ, ଆଖି ବୁଜିଥିବା ଅବସ୍ଥାରେ କ'ଣ ସେ ଦେଖିପାରିବ, କରିପାରିବ ନା ଟେଷ୍ଟ କରିପାରିବ, ଚାଖିପାରିବ। ସେଇଟା ଚାଖିକି ଯଦି ଖଟା ଲାଗୁଥିବ, ତାହେଲେ ସେଇଟା ଅମ୍ଳୀୟ କହିପାରିବ। ଯଦି ଚାଖିକି କଷା ଲାଗୁଥିବ ବା ପିତା ଲାଗୁଥିବ, ସେଇଟା କ୍ଷାରୀୟ ବୋଲି କହିପାରିବ। ଅଧ୍ୟାୟ ଆରମ୍ଭରେ ଥିବା ବାର୍ତ୍ତା ଗୋଟିଏ ଧଳା କାଗଜରେ ଲେଖିବା ପାଇଁ ତୁମେ କେଉଁ ଉପାଦାନ ବ୍ୟବହାର କରିବ? ତୁମର ସ୍ପ୍ରେ ବୋତଲରେ ଏହା ପାଇଁ କ'ଣ ରହିବ? ସ୍ପ୍ରେ ବୋଟଲରେ କ'ଣ ରହିବ ପିଲେ? ନା ଆମେ ଜାଣିଛେ ସ୍ପ୍ରେ ବୋଟଲରେ ରହିବ ହଳଦୀ ଏବଂ ଲେଖିବା ପାଇଁ ଆମେ ଯାହା ବ୍ୟବହାର କରୁଛେ ସାବୁନ ପାଣି। ବିଭିନ୍ନ ସମ୍ଭାବ୍ୟ ସଂଯୋଜନ ଓ ଲେଖାର ରଙ୍ଗକୁ ନେଇ ଏକ ସାରଣୀ ତିଆରି କର। ଅଙ୍ଗୁର ରସ ସହିତ ଲାଲ ଗୋଲାପରୁ ସଂଗୃହୀତ ପଦାର୍ଥ ମିଶାଗଲା। ମିଶ୍ରଣଟି ଲାଲ ରଙ୍ଗ ଭଳି ଦେଖାଗଲା। ଅଙ୍ଗୁର ରସ ଏବଂ ଲାଲ ଗୋଲାପ। ଯଦି ସେ ମିଶ୍ରଣରେ ଖାଇବା ସୋଡ଼ା ମିଶାଯାଏ, ତେବେ କ'ଣ ହେବ ପିଲେ? ଖାଇବା ସୋଡ଼ା ମିଶାଇଲେ ସେଇଟା କ'ଣ ହେଇଯିବ? ଖାଇବା ସୋଡ଼ା ଯେହେତୁ ଗୋଟେ ଅମ୍ଳ, ତେଣୁ ନାଲି ରହିବ। ତୁମ ଉତ୍ତରର ଯଥାର୍ଥ ପ୍ରତିପାଦନ କର। ବୁଝିପାରିଲ? ଯେହେତୁ ଲାଲ ଗୋଲାପର ସଂଗୃହୀତ ପଦାର୍ଥ ମିଶାଗଲା ଅଙ୍ଗୁର ରସ ସହିତ, ମିଶ୍ରଣଟି ଲାଲ ରଙ୍ଗ ଭଳି ଦେଖାଗଲା। ଯଦି ସେ ମିଶ୍ରଣରେ ଖାଇବା ସୋଡ଼ାରେ ମିଶାଯିବ, ତାହେଲେ ସେ ମିଶ୍ରଣଟି ମଧ୍ୟ ସେଇ ଲାଲ ହିଁ ରହିବ। ଯେହେତୁ ଯଦି ମିଶାଯିବ, ତାହେଲେ କ'ଣ ହେଇଯିବ ନା ସେ ଯେଉଁ ଦ୍ରବଣଟି ସବୁଜ ରଙ୍ଗର ହୋଇଯିବ। କାହିଁକି? ଯେହେତୁ ଖାଇବା ସୋଡ଼ା ଗୋଟେ କ୍ଷାରୀୟ ପଦାର୍ଥ, ତେଣୁ ଏହା ନୀଳ ରଙ୍ଗ କରିବ। କମଳା ରସ ବ୍ୟବହାର କରି ଜ୍ୟୋତି ତା'ର ଜନ୍ମଦିନରେ ତା ଆଈ ପାଖକୁ ଏକ ଗୁପ୍ତ ବାର୍ତ୍ତା ପଠାଇଲା। ବାର୍ତ୍ତାଟି ପଠାଇବା ପାଇଁ ଜ୍ୟୋତିର ଆଈଙ୍କୁ ତୁମେ ସାହାଯ୍ୟ କରିପାରିବ କି? କେଉଁ ସୂଚକ ବ୍ୟବହାର କଲେ ବାର୍ତ୍ତାଟି ସ୍ପଷ୍ଟ ପଢ଼ିହେବ? ଯେହେତୁ ସେ କମଳା ରସ ବ୍ୟବହାର କରି ବାର୍ତ୍ତାଟି ଲେଖିଲା, ତେଣୁ ସାବୁନ ପାଣିରେ ଯଦି ଆମେ ସ୍ପ୍ରେ ମାରିବା, ତାହେଲେ କମଳା ରସର ତାହେଲେ ସେ ପଢ଼ିପାରିବ। ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ କରାଯାଏ, ଉଦାହରଣ ସହ ବର୍ଣ୍ଣନା କର। ଯେମିତିକି ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ କରାଯାଏ, ଆମ ପାଇଁ ଅଛି ଯେ ଆମେ ଗୋଲାପ ପାଖୁଡ଼ି ନେବା, ତାକୁ ପାଣିରେ ଫୁଟେଇବା ଏବଂ ତାକୁ ଥଣ୍ଡା କରି ସେ ପାଣିଟିକି ଆମେ ପ୍ରାକୃତିକ ସୂଚକ ଆକାରରେ ନେଇପାରିବା। ତୁମକୁ ଭିନେଗାର, ଖାଇବା ସୋଢ଼ାର ଦ୍ରବଣ ଓ ଚିନିର ଦ୍ରବଣ, ଏହି ତିନୋଟି ତରଳ ପଦାର୍ଥ ଦିଆଯିବ। କେବଳ ହଳଦୀ କାଗଜ ବ୍ୟବହାର କରି ତୁମେ ଏହି ତିନୋଟି ପଦାର୍ଥର ପ୍ରକୃତି ଚିହ୍ନଟ କରିପାରିବ କି? ଏହାର କାରଣ ବର୍ଣ୍ଣନା କର। ଯେହେତୁ ଆମେ ହଳଦୀ କାଗଜ ବ୍ୟବହାର କରିବା, ତେଣୁ ଭିନେଗାରର କୌଣସି ପରିବର୍ତ୍ତନ ହେବ ନାହିଁ। ଚିନି ଦ୍ରବଣ ଯେତେବେଳେ ଆମେ ପକାଇବା, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। କେବଳ ପରିବର୍ତ୍ତନ କାହା ଦେହରେ ହେବ ନା ଖାଇବା ସୋଡ଼ା ଯେହେତୁ କ୍ଷାରୀୟ, ହଳଦୀ ପେପରଟି କ୍ଷାର ସହିତ ପ୍ରତିକ୍ରିୟା କରିବ। ତେଣୁ ଆମେ କ୍ଷାର ପଦାର୍ଥ କେଉଁଟା, କେବଳ କ୍ଷାର ପଦାର୍ଥ କେଉଁଟା ଆମେ ଜାଣିପାରିବା, କିନ୍ତୁ ଆମେ ଅମ୍ଳ କି ନିରପେକ୍ଷ ପଦାର୍ଥ ଜାଣିପାରିବା ନାହିଁ। ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଏକ ତରଳ ଏକ୍ସରେ ମିଶାଇଲେ ତରଳର ରଙ୍ଗ ସବୁଜ ହୁଏ। କେଉଁ ତାହେଲେ ସେ ଯେଉଁ ଏକ୍ସ ତରଳଟି ହେଉଛି କ୍ଷାରୀୟ। କହିଲ, ତରଳ ଏକ୍ସର ପ୍ରକୃତି କ'ଣ? କ୍ଷାରୀୟ ପ୍ରକୃତି। ସେ ତରଳ ଏକ୍ସରେ ଅଧିକ ଅଁଳା ରସ ମିଶାଇଲେ କ'ଣ ହେବ? ଅଁଳା ରସ ହେଉଛି ଅମ୍ଳୀୟ ଆଉ କ୍ଷାରୀୟ ପଦ ତରଳ ଅଛି। ଅମ୍ଳ ଆଉ କ୍ଷାର ମିଶିଲେ ଗୋଟେ ନିରପେକ୍ଷୀକରଣ ହେଇଯିବ, ଯାହାକି ଲୁଣ ବାହାରିବ, ଜଳ ବାହାରିବ ଏବଂ ତାପ ଉତ୍ପନ୍ନ ହେବ। ନିମ୍ନରେ ଦିଆଯାଇଥିବା ପ୍ରବାହ ଚିତ୍ର ସୂଚନା ଗୁଡ଼ିକୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର। ଖାଲି ଥିବା ସ୍ଥାନରେ ସୂଚନା ଗୁଡ଼ିକୁ ପୂରଣ କର। ଏକ ବଗିଚାରେ କେତେକ ରୁଗ୍ଣ ଗଛ ଥିବାର କଳ୍ପନା କର। ମୃତ୍ତିକାର ପ୍ରକୃତି କ'ଣ ହୋଇଥିବ? ମୃତ୍ତିକାର ପ୍ରକୃତି ଡ୍ୟାସ୍ ହୋଇଥିବ। ବ୍ୟବହାର କରିପାରିବ। ଅମ୍ଳୀୟ ମୃତ୍ତିକାକୁ ଡ୍ୟାସ୍ ଦ୍ୱାରା ପ୍ରତିକାର କରାଯାଇପାରିବ ଓ କ୍ଷାରୀୟ ମୃତ୍ତିକାକୁ ଡ୍ୟାସ୍ ଦ୍ୱାରା ପ୍ରତିକାର କରାଯାଇପାରିବ। ଦେଖ, ଏଠି ଗୋଟେ ଚାର୍ଟ ଦେଇଛି, ଆମେ ସେ ଚାର୍ଟକୁ ସମାଧାନ କରିବା। ଆମେ ଯେମିତି ଆଗରୁ ପୂର୍ବରୁ ପଢ଼ିଲେ ଯେ ଯଦି ବଗିଚାରେ କେତେକ ରୁଗ୍ଣ ଗଛ ଥିବାର, ଯଦି ସେଇଟା ଅମ୍ଳୀୟ ପ୍ରକୃତି ହେଇଥିବ, ତାହେଲେ ଆମେ ଚୂନ, ବୁଝିପାରୁଛ ପିଲେ, ଚୂନ ପକାଇକି ତାକୁ ପ୍ରତିକାର କରିପାରିବା। କ୍ଷାରୀୟ ପ୍ରକୃତି ହେଇଥିଲେ, କ୍ଷାରୀୟ ମୃତ୍ତିକା ହେଇଥିଲେ ଆମେ ତାକୁ ଜୈବ ସାର ଖତକୁ ଦେଇକି ତାକୁ ନିରପେକ୍ଷୀକରଣ କରିପାରିବା। ଏକ ବଗିଚାରେ କେତେକ ରୁଗ୍ଣ ଗଛ ଥିବାର କଳ୍ପନା କର। ମୃତ୍ତିକାର ପ୍ରକୃତି ଅମ୍ଳୀୟ ହୋଇଥିବ, ବୁଝିପାରିଲ? ଅମ୍ଳୀୟ ହୋଇଥିବ, ମୃତ୍ତିକାର ପ୍ରକୃତି କ୍ଷାରୀୟ ହୋଇଥିବ, ଦୁଇ ପ୍ରକାର ହେଇଥିବ। ମୃତ୍ତିକାର ପ୍ରକୃତି ପରୀକ୍ଷା ପାଇଁ କେଉଁ ସୂଚକ ବ୍ୟବହାର କରାଯାଇପାରିବ? ମୃତ୍ତିକା।
ପ୍ରକୃତି ପରୀକ୍ଷା ପାଇଁ କେଉଁ ସୂଚକ ବ୍ୟବହାର କରାଯାଏ? ଯଦି ଗଛ ଗୁଡ଼ିକ ଭଲରେ ବଢ଼ୁନାହିଁ, ବଢ଼ିବାରେ ବାଧା ସୃଷ୍ଟି ହେଉଛି, ତାହେଲେ ସେଇଟାକୁ ସୂଚକ ବ୍ୟବହାର କରାଯାଇପାରିବ। ଅମ୍ଳୀୟ ମୃତ୍ତିକାକୁ ଚୂନ ଦ୍ୱାରା ପ୍ରତିକାର କରାଯାଇପାରିବ। କ୍ଷାରୀୟ ମୃତ୍ତିକାକୁ ଆମେ ପ୍ରତିକାର କରିବା ପାଇଁ ଜୈବିକ ଖତ ଏବଂ ପତ୍ର, ଗଛର ଶେଷ ଗଛର ପତ୍ରରୁ ପ୍ରସ୍ତୁତ ଖତ ବା ଜୈବିକ ଖତ, ସାର ଏଗୁଡ଼ିକ ଦେଇକି ଏହାର ପ୍ରତିକାର କରାଯାଇପାରିବ। ଚାଲ ଅଧିକ ଜାଣିବା। ଅମ୍ଳାନ ଥରେ ଗୋଟିଏ ଅଣ୍ଡା ଖୋଳ ଓ ମାର୍ବଲ ଉପରେ ଭିନେଗାର ପକାଇଦେଲା। ଦେଖିଲା ଭୁରୁ ଭୁରୁ ହୋଇ ଫୋଟକା ବାହାରୁଛି। ପୁଣି ସେ କିଛି ସାବୁନ ପାଣି ନେଇ ଆଉ ଗୋଟିଏ ଅଣ୍ଡା ଖୋଳ ବା ମାର୍ବଲ ଉପରେ ପକାଇଲା। ଦେଖିଲା ଏଥିରେ କିଛି ଭୁରୁ ଭୁରୁ ହୋଇ ଫୋଟକା ବାହାରୁ ନାହିଁ। ତା ଭାଇ ଅସିତ କହିଲେ, ମାର୍ବଲ ଖଣ୍ଡ ଉପରେ ଭିନେଗାର ପକାଇଲେ କ'ଣ ହେଉଛି ଦେଖ। ତେବେ ଭିନେଗାର ପକାଇଲେ କାହିଁକି ଫୋଟକା ବାହାରିଲା ନାହିଁ? ସାବୁନ ଦ୍ରବଣ ପକାଇଲେ କାହିଁକି ଫୋଟକା ଦେଖାଗଲା ନାହିଁ? କ'ଣ ପାଇଁ ଦେଖାଗଲା ନାହିଁ? ଦେଖ ପିଲାମାନେ, ଆମେ ଯେଉଁ ଏକ୍ସପେରିମେଣ୍ଟ ତୁମ ବହିରେ ଦେଇଛି, ସେଇଟାକୁ ଆମେ ଯଦି ଦେଖିବା ପ୍ରକୃତରେ ପିକ୍ଚରରେ ଦେଖ, ଗୋଟେ ମାର୍ବଲ ଫ୍ଲୋର୍ ଅଛି। ସେ ମାର୍ବଲ ଫ୍ଲୋର୍ ଦେହରେ କ'ଣ ପଡ଼ିଲା ପିଲେ? ଭିନେଗାର ଡ୍ରପ୍ ପଡ଼ିଛି। ଭିନେଗାର ଡ୍ରପ୍ ପଡ଼ିଲେ କେଉଁ ଭଳିଆ ଫେଣ ଫେଣ ସୃଷ୍ଟି ହେଉଛି ଦେଖିପାରୁଛ? ଦେଖ, ତାପରେ କିଛି ସମୟ ପରେ କ'ଣ ହେଲା ନା ସ୍ପଟ୍ ରହିଗଲା ମାର୍ବଲ ଉପରେ। ବୁଝିପାରିଲ କ'ଣ ହେଲା ନା ଏଠି ଯେଉଁ ମାର୍ବଲ ଉପରେ କାହିଁକି ପିଲେ ସ୍ପଟ୍ ରହିଗଲା ନା ମାର୍ବଲଟା ଆମର ମାର୍ବଲ ସହିତ ସେଇ ଯେଉଁ ଆମେ ଭିନେଗାରଟା କଲେ, ସେଇଟା ହେଉଛି ଭିନେଗାର ଗୋଟେ ପିଲା ଅମ୍ଳ। ଆମେ ଯେଉଁଟା ପଢ଼ି ଆସିଲେ ଯେ ଭିନେଗାରଟା ଅମ୍ଳ, ସେ ଯେଉଁ ଅମ୍ଳଟା ଯେତେବେଳେ ଆମର ଏଇ ଯେଉଁ ମାର୍ବଲ ଫ୍ଲୋର୍ ଉପରେ ପଡ଼ିଲା, ସେଇଟା ଗୋଟେ ରିଆକ୍ସନ୍ ଦେଲା। ସେଇ ରିଆକ୍ସନ୍ ଯୋଗୁଁ ଏଇ ଯେଉଁ ଫେଣ ଭଳିଆ ଜିନିଷ ପିଲେ ବାହାରିଲା। ବୁଝିପାରିଲ? କାହିଁକି ନା ମାର୍ବଲ ହେଉଛି ଗୋଟେ କ୍ୟାଲସିୟମ୍ କାର୍ବୋନେଟ୍ ବା ମାର୍ବଲ ଗୋଟେ ହେଉଛି କ୍ଷାରୀୟ ଜିନିଷ। ଏଇ ଯେଉଁ ଅମ୍ଳ ଆଉ କ୍ଷାର ଦୁଇ ଜଣ ପରସ୍ପର ସହିତ ରିଆକ୍ସନ୍ କରିକି କ'ଣ ସୃଷ୍ଟି କଲେ? ଏଇଭଳିଆ ରିଆକ୍ସନ୍ ଦେଲେ। ଦେଖିପାରୁଛ କେଉଁ ଭଳିଆ ଚିତ୍ର? ଚିତ୍ର ଦେଖିପାରିଲ? ତାହେଲେ ବୁଝିପାରୁଥିବ ପିଲାମାନେ, ଆମେ ଗୋଟେ ରିଆକ୍ସନ୍, ଆମେ ଗୋଟେ ବିଜ୍ଞାନର ଗୋଟେ ଭଲ ଏକ ପର୍ଯ୍ୟବେକ୍ଷଣଟେ ଆମେ କଲେ, ଦେଖିଲେ ଯେ କ'ଣ ତା'ର ରିଆକ୍ସନ୍ ହେଲା। କ'ଣ ଦେଖିଲ ପିଲେ? ମାର୍ବଲ ଯେତେବେଳେ ଫ୍ଲୋରରେ ପଡ଼ିଲା, ସେ ଫ୍ଲୋର୍ ସହିତ ରିଆକ୍ସନ୍ କରିକି ଫେଣ ଭଳିଆ ସୃଷ୍ଟି କଲା ଆଉ ତାପରେ ଧଳା ଧଳା ଦାଗ। ତୁମେ ଲେମ୍ବୁ ମଧ୍ୟ ଯେତେବେଳେ ତୁମ ଫ୍ଲୋରରେ ପକାଇବ ପିଲେ, ଲେମ୍ବୁ ଯେତେବେଳେ ଆମେ କୌଣସି ପ୍ଲେନ୍ ଫ୍ଲୋରରେ ପକାଇବା, ଏଇଭଳିଆ ଫେଣ ଫେଣ ସୃଷ୍ଟି ହେଇକି କ'ଣ ହେବ ନା ଧଳା ଦାଗ ରହିଯାଏ। ଏଇଟା ବି ତୁମେ ଲକ୍ଷ୍ୟ କରିଥିବ ଘରେ, ମନେ ପକାଅ। ତାହେଲେ ଏ ବିଷୟଟି ଆମର ସରିଯାଇଛି ପିଲାମାନେ। ଆମେ ଏଇ ବିଷୟରେ ପିଲେ ବହୁତ ପ୍ରକାରର ଅମ୍ଳ ଆଉ କ୍ଷାର ଆଉ ଅମ୍ଳ କ୍ଷାର କେମିତି ନିରପେକ୍ଷ କରାଯିବ, ନିରପେକ୍ଷ ପଦାର୍ଥ ବିଷୟରେ ମଧ୍ୟ ବୁଝିଲେ ଏବଂ କେତୋଟି ଆମେ ଏକ୍ସପେରିମେଣ୍ଟ ବା ପର୍ଯ୍ୟବେକ୍ଷଣ କଲେ, ଆମେ ଏକ୍ସପେରିମେଣ୍ଟ ମଧ୍ୟ ଦେଖିଲେ, ଅମ୍ଳ ଆଉ କ୍ଷାର କେମିତି କ'ଣ ପ୍ରତିକ୍ରିୟା କଲେ, ସେଇଟା ମଧ୍ୟ ଆମେ ଲାଷ୍ଟକୁ ଗୋଟେ ଅମ୍ଳ ଏବଂ କ୍ଷାର ମଧ୍ୟରେ ପ୍ରତିକ୍ରିୟା ମଧ୍ୟ ଦେଖିଲେ। ଆଶା କରୁଛି ଏ ବିଷୟଟି ତୁମେ ବୁଝିପାରିଥିବ। ଯଦି ବିଷୟଟି ବୁଝିପାରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କର। ରହିଲି।